ପଶ୍ଚିମ ଓଡ଼ିଶା ସହିତ ସାରା ଓଡ଼ିଶାରେ ଆଜି ଧୁମଧାମରେ ଲୋହିଆ ଏକାଡେମୀରେ ପାଳନ କରାଯାଇଛି ନୂଆଖାଇ ପର୍ବ। ଏଥିରେ ମୁଖ୍ୟ ବିଷୟବସ୍ତୁ ହେଉଛି କୃଷିକୁ ପ୍ରାଧାନ୍ୟ। ନୂଆ ଧାନର ଚାଉଳକୁ ନୂଆଖାଇ ଦିନ କ୍ଷୀରି ତିଆରି କରି ମା ସମଲେଶ୍ୱରୀଙ୍କ ପାଖରେ ଭୋଗ କରି ସାରା ଓଡ଼ିଶାରେ ପାଳନ କରୁଛି ନୂଆଖାଇ, ଯାହାକି ଭାଇଚାରାର ସୃଷ୍ଟି ସମ୍ପର୍କକୁ ସୃଷ୍ଟି କରିଛି। ଏହା ସାଧାରଣତଃ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଭାବରେ ପାଳନ କରାଯାଏ। ଏହି ପର୍ବ ସାଧାରଣତଃ ଗଣେଶ ଚତୁର୍ଥୀର ପରଦିନ ଅର୍ଥାତ୍ ପଞ୍ଚମୀ ଦିନ ଉତ୍କଳ ସମ୍ମିଳନୀରେ ଉଦ୍ଘାଟନ ହୋଇଥିଲା। ତେଣୁ ଏ ଦିନଟିକୁ ଉତ୍କଳ ସମ୍ମିଳନୀ ବା ନୂଆଖାଇ ପର୍ବରେ ନାମିତ କରାଯାଇଛି। ଆଜି ଲୋହିଆ ଏକାଡେମୀରେ ନୂଆଖାଇ ପର୍ବରେ ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ।
ନୂଆଖାଇ ପର୍ବ ଯେଉଁଟାକି ବେଶୀ ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ର ଓଡ଼ିଆ ଅଞ୍ଚଳରେ ପାଳନ କରାଯାଉଛି। ସେଇଭଳି ଆପଣଙ୍କର ମକର ସଂକ୍ରାନ୍ତି ଉତ୍ତର ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ବା ଝାଡ଼ଖଣ୍ଡର କିଛି ଅଞ୍ଚଳ, ପଶ୍ଚିମବଙ୍ଗର କିଛି ଅଞ୍ଚଳ ବ୍ୟାପକ ଭାବରେ ପାଳନ କରୁଛି ଓଡ଼ିଆ ଅଞ୍ଚଳ। ରଜ ଉତ୍ସବ ତ ଆମେ ପୂର୍ବବର୍ତ୍ତୀ। ଏଇ ଯେଉଁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପର୍ବ ଯେଉଁଗୁଡ଼ିକ ବେଶୀ ଲୋକପ୍ରିୟ ହେଉଛି, ସେ ସବୁ ଅଞ୍ଚଳକୁ ବ୍ୟାପିବା ପାଇଁ ଆମେ ଉଦ୍ୟମ କରୁଛୁ। ତାଦ୍ୱାରା କ'ଣ ସମସ୍ତଙ୍କ ମନ ଖୁସି ଯେ ନାଇଁ, ଆମ ପର୍ବ ସେପଟ ଆମ ରାଜ୍ୟର ଅନ୍ୟ ଅଞ୍ଚଳରେ ପାଳୁଛନ୍ତି, ସେ ଭାବେ ଆମ ପର୍ବ ଅନ୍ୟ ପାଳୁଛନ୍ତି, ତାଦ୍ୱାରା ଗୋଟେ ଆମ ଭିତରେ ସମନ୍ୱୟ ରହିବ। ସେମିତି ଆମର ଯେଉଁଟା ଶୁଦ୍ଧ ଓଡ଼ିଆ ଭାଷାରେ ବିଭିନ୍ନ ଅଞ୍ଚଳର ଯେଉଁ ବୋଲି ସବୁ ଅଛି, ସେ ଭାଷା ନିବୋ ଆମେ କଦାପି କହିପାରିବାନି ସମ୍ବଲପୁରୀ ବୋଲି ଗୋଟେ ସମ୍ବଲପୁରୀ ଭାଷା କି ଦକ୍ଷିଣ ଭାଷା କି ଉତ୍ତର ଭାଷା, ସେସବୁ ବୋଲି କଥା ନେଇ ନଈ କେ ଫାଙ୍ଗ ଦେଶ କେ ବାଙ୍ଗ, ଏ ନଈ କେ ବାଙ୍ଗ ଦେଶ କେ ଫାଙ୍ଗ, ସେମିତି ବିଭିନ୍ନ ଜାଗାରେ ତାର ଚଳଣି, ସଂସ୍କୃତି, ଭାଷା ଟିକେ ଟିକେ ଫରକ ହେବ। ସେଗୁଡ଼ିକୁ ବି ମଧ୍ୟ ଓଡ଼ିଆ ଭାଷାକୁ ଆହରଣ କରିବ। ତାହେଲେ ଓଡ଼ିଶା ଭିତରେ ଯେଉଁ ବୈଷମ୍ୟ ବା ବିଭେଦତା ବେଳେବେଳେ ମୁଣ୍ଡ ଟେକୁଛି, ସେଇଟା ଭାଙ୍ଗିଯିବ। ଦ୍ୱିତୀୟରେ ଆମେ ଏକ ହେଇକି ଏକ ସମୃଦ୍ଧ ରାଜ୍ୟ ଗଢ଼ିବା ପାଇଁ ଯେଉଁଟା ମଧୁବାବୁ ସ୍ୱପ୍ନ ଦେଖିଥିଲେ, ସେଇଟା ଗଢ଼ିବା ପାଇଁ ଆମେ ଅନ୍ତତଃ ପ୍ରୟାସ ଜାରି କରିବା। ତାହେଲେ ମଧୁବାବୁଙ୍କୁ ପ୍ରକୃତରେ ଆମେ ପୂଜା କରୁଛୁ ଭାବିବୁ। ନହେଲେ ତାଙ୍କ ଫଟୋ ଦେଖି ଖାଲି ଫୁଲମାଳ ଦେଲେ ବା ତାଙ୍କ ଜନ୍ମଦିନ ଜିନ୍ଦାବାଦ କଲେ ତା ମୂଲ୍ୟ କିଛି ନାହିଁ, ଅପରିଚୟ କଥା। ସେଇ ସ୍ୱପ୍ନ ଦେଖିଥିଲେ କ'ଣ ଯେ ଓଡ଼ିଆଙ୍କୁ ଏକ କରିବି, ଇଏ ଗୋଟେ ସମୃଦ୍ଧ ସ୍ୱାଭିମାନୀ ରାଜ୍ୟ। ତେଣୁ ଓଡ଼ିଶା ଯେମିତି ଭାରତବର୍ଷ ସବୁଠୁ ଧନୀ, ସ୍ୱାଭିମାନୀ, ସମୃଦ୍ଧ ରାଜ୍ୟ, ସେଇଟା ପ୍ରୟାସ କରିବା।
ଆପଣ ପରିଚୟ ଦେବେ, ନୂଆଖାଇ ପର୍ବ ପାଇଁ କ'ଣ?
ମୁଁ ବଡ଼କୃଷ୍ଣ ତ୍ରିପାଠୀ। ଆଜି ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ପାଇଁ ଏକ ଶୁଭ ଦିନ, ନୂଆଖାଇ। ନୂଆଖାଇ ଭେଟଭାଟର ଆଜି ମୁଁ ଉପସ୍ଥିତ ଅଛି ଏବଂ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ନବବର୍ଷ, ନୂଆବର୍ଷର ଶୁଭେଚ୍ଛା, ନୂଆଖାଇର ଶୁଭେଚ୍ଛା।
ଉତ୍କଳ ସମ୍ମିଳନୀରେ ନୂଆଖାଇ ପର୍ବ।
ଉତ୍କଳ ସମ୍ମିଳନୀ ତରଫରୁ ନୂଆଖାଇ ଓ ଭେଟଘାଟର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଆଜି ବହୁ ସଂଖ୍ୟାରେ ମାନେ ପଶ୍ଚିମ ଓଡ଼ିଶାରୁ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ସବୁଯାକ ନେତାମାନେ ଆସିଥିଲେ ଏବଂ ସେମାନେ ସୁନ୍ଦର ଭାବରେ ଉତ୍କଳ ସମ୍ମିଳନୀ ବିଷୟରେ କହିଲେ, ପଶ୍ଚିମ ଓଡ଼ିଶା ଭେଟଘାଟ ବିଷୟରେ କହିଲେ ଏବଂ ନୂଆଖାଇ ବିଷୟରେ କହିଲେ। ନୂଆଖାଇ ପର୍ବ ଗୋଟେ ଭାଇଚାରାର ପର୍ବ। ମା ସମଲେଶ୍ୱରୀଙ୍କ ଠାରୁ ଆରମ୍ଭ ହୁଏ। ନୂଆ ଧାନରେ ମଣ୍ଡ, ମିଠା, ପନିପରିବା ଦେଇ, ଅନେକ କିଛି ଦେଇକରି ପାୟସ ତିଆରି ହୁଏ ଏବଂ ସମସ୍ତେ ଯିଏ ଯେଉଁଠି ବାହାରେ ଥାନ୍ତି, ଏହି ଦିନରେ ସମସ୍ତେ ନିଜ ଘରକୁ ଫେରନ୍ତି ଏବଂ ଛୋଟମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି। ଏକାଠି ବସି ସମସ୍ତେ ଖାଆନ୍ତି, ପିଅନ୍ତି, ଆନନ୍ଦ ଫୁର୍ତ୍ତି ବି କରନ୍ତି।
ଭୁବନେଶ୍ୱରରୁ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।